ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟ ସାବୁଳିଆର 112ତମ ବାର୍ଷିକ ଉତ୍ସବ ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଖଲିକୋଟ ବ୍ଲକ ସାବୁଳିଆ ଗ୍ରାମ ପଞ୍ଚାୟତର ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟର 112ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ସନ୍ନ୍ୟାସୀ ଲେକାଙ୍କ ସଭାପତିତ୍ୱରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ସହ ସ୍ୱାଗତ ଓ ଅତିଥି ପରିଚୟ ଦେଇଥିଲେ ଶିକ୍ଷୟିତ୍ରୀ ରୂପଶ୍ରୀ ପାତ୍ର। ବାର୍ଷିକ ବିବରଣୀ ପଠନ କରିଥିଲେ ଶ୍ରୀମତୀ ସୌଦାମିନୀ ରଥ। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଖଲିକୋଟ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମୁଖ୍ୟ ଅତିଥି, ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୈତାରୀ ବେହେରା, ଆସିକା ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ସେନାପତି ମୁଖ୍ୟ ବକ୍ତା, ସାବୁଳିଆ ସରପଞ୍ଚ ଶ୍ରୀମତୀ ଅହଲ୍ୟା ବେହେରା ସମ୍ମାନିତ ଅତିଥି, ସରପଞ୍ଚ ପ୍ରତିନିଧି ଶଶଧର ବେହେରା, ସିଆର୍ସିସି ପ୍ରଫୁଲ୍ଲ କୁମାର ଦାସ, ଗଣମାଧ୍ୟମ ପ୍ରତିନିଧି ଓ ଫଟୋଗ୍ରାଫର ବସନ୍ତ କୁମାର ପରିଡ଼ା ମଞ୍ଚାସୀନ ରହି ଅଭିଭାଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କ ଗୁଣାତ୍ମକ ଶିକ୍ଷା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଭିତ୍ତି କରି ଶିକ୍ଷା ପ୍ରଦାନ କରାଯାଉଛି। ଏଥିସହ ଶିକ୍ଷାନୁଷ୍ଠାନର ଏକ ବାର୍ଷିକ ଅମ୍ଳାନ ପତ୍ରିକା ଓ ମୋ ସ୍କୁଲ ପାଠାଗାର ଉନ୍ମୋଚନ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ଖେଳକୁଦ ଓ ବହୁବିଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିବା ବେଳେ ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ଉପଢୌକନ, ଫୁଲତୋଡ଼ା ଓ ମାନପତ୍ର ଦିଆଯାଇଥିଲା। ଶେଷରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଦର୍ଶକ ଓ କଳାପ୍ରେମୀ ବିମୋହିତ ହୋଇପଡ଼ିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମାଷ୍ଟର ଶିବରାମ ପରିଡ଼ା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ମଧୁମିତା ପାତ୍ର, ଶ୍ରୀମତୀ ରୋଜି ସୁବୁଦ୍ଧି, ଏସ୍ଏମ୍ସିର ଉପସଭାପତି ଲକ୍ଷ୍ମୀ ବେହେରା ଓ କମିଟିର ସଭ୍ୟ ସଭ୍ୟା ଶିକ୍ଷକ ଗଣେଶ ଚନ୍ଦ୍ର ବେହେରା ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଦେଇଥିଲେ ଏସ୍ଏମ୍ସିର ସଭାପତି ସୂର୍ଯ୍ୟନାରାୟଣ ବେହେରା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।